ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିମ୍ନମାନର ପଥର ପ୍ୟାକିଂ ଓ ରାସ୍ତା କାମ। ଲୋକଙ୍କ ଅଭିଯୋଗ ଶୁଣୁନି ପ୍ରଶାସନ। ମନମୁଖୀ ନିମ୍ନମାନର କାମ କରି ଟଙ୍କା ଚଳୁ କରୁଛନ୍ତି ରାଜକନିକା ଜଳସମ୍ପଦ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ନାଁରେ ହେଉଛି ସଙ୍ଗୀନ ଅଭିଯୋଗ। ନା ଅଛି ଏଠି କାମର ଫଳକ, ନା ଉପସ୍ଥିତ ରହୁଛନ୍ତି ସରକାରୀ ବାବୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡାଳିକେନ୍ଦା ବ୍ରାହ୍ମଣୀ ନଦୀ କୂଳରେ ସୁରକ୍ଷା ବନ୍ଧ ନିର୍ମାଣର ଓ ରାସ୍ତା କାର୍ଯ୍ୟରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରୁଛନ୍ତି ସ୍ଥାନୀୟ ଲୋକେ।
ଜଳ ସମ୍ପଦ ବିଭାଗର ଦୁଇ ଦୁଇଟି କାମ, ଗୋଟେ ରାସ୍ତା, ଗୋଟେ ହେଉଛି ପଥର ପ୍ୟାକିଂ। ପ୍ରଥମ ପଥର ରାସ୍ତା ଗୋଟେ ଲେୟାର ପଡ଼ିଲା ପରେ ପଥର ପ୍ୟାକିଂ କଲେ, ସେ ପଥର 8 ଦିନ ଯାଇଥିବ, ତାର ନଦୀରେ ପଳେଇଗଲା। ତାପରେ ଲୋକ ଆମର ଜମିର ଛାତି ଜମି ଉପରେ ରାସ୍ତା ଯାଇଛି। ଆମେ କହିଲୁ ଯେତେବେଳେ, ଆମକୁ ଯାଇକି ଗାଁରେ କହିଲେ ଯେ କିଛି ନାହିଁ, ତମେ ପଟା ପାଉତି ଦିଅ, ଆମେ ଚେଷ୍ଟା କରିବୁ, ତମ ଆପଣମାନେ ପଇସା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ଆମେ 5 ପଇସା ପାଇଲୁ ନାହିଁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଖୋଳିକି ଏଭଳି ଗାଡ଼ କରିଛନ୍ତି ଯେ ତା ଦେହରେ ଏମିତି ପାଣି ରହୁଛି, କେତେବେଳେ ମଣିଷ ପଡ଼ିକି ମଧ୍ୟ ମରିବ। ଆମେ ଗାଈ ଛେଳି ମେଣ୍ଢା ଆକଟ କରି ରଖୁଛୁ। ଏ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ଆଉ ଆମର ଯାଇଥିବା ସମ୍ପତ୍ତି ତାର ଭଲ ନା ତାର କ୍ଷତିପୂରଣ ଦେଲେ ଆମେ ରାସ୍ତା ଛାଡ଼ିଦେବୁ, ନହେଲେ ଆମେ ରାସ୍ତା ଅବରୋଧ କରିଛୁ। SDO ପାଖକୁ ଯାଇଥିଲୁ। ମୁଁ କହିଲି, ସାର୍, ଏ ଯେଉଁ ରାସ୍ତାଟା କ'ଣ ଏଇଭଳି ସ୍ତରରେ ଯାଏ, ନଦୀକି ଏତେ ନିକଟରେ ଯାଏ? ଆଉ ଯଦି ବା ଯାଇଛି, ସେ ଢାମଣା ସାପ ଭଳିଆ ଖେଳି ଖେଳିକା ଯାଇଛି। ସାର୍ କହିଲେ, ଏତେ ଚଉଡ଼ା ରାସ୍ତା ରହିବନି, ସେ କଟା ହେଇକି ସବୁ ସାଇଜ ହେଇକି ହବ। ଆଉ ପଇସା କଥା ନା ଚେଷ୍ଟା କରାହଉଛି, ଆପଣ ପଇସା ଦେବ। ଏପର୍ଯ୍ୟନ୍ତ ପଇସା ଦେଲେ ନାହିଁ ଆମକୁ, ତେଣୁ ବାଧ୍ୟ ହେଇକି ଆମେ ବନ୍ଦ କରିଦେଇଛୁ କାମ।
କିନ୍ତୁ ଆମ ଜମି ଗଲା, ଆମ ଜମି ଆମକୁ ଜଣେଇଲେ ନାହିଁ କି ଗ୍ରାମ ସଭା ହେଲା ନାହିଁ କି କିଛି କାମ ହେଲା ନାହିଁ କି ମାପ ଚୁପ ବି ଯାହା ହେଲା ତାକୁ ବି ସେ ମାନିଲେ ନାହିଁ। ରାସ୍ତା କଡ଼ରୁ ମାଟି ଉଠୁଛି।
କ୍ଷତିଗ୍ରସ୍ତ ଆପଣ ହେବେ?
ହଁ, ଆମେ ହଉଛୁ ନା ହବୁ କଣ ଆମ
ଏ ନେଇ କାହାକୁ ଅଭିଯୋଗ କରୁଛନ୍ତି?
ନା, ଅଭିଯୋଗ ଆଉ କାହାକୁ କରିବ? ଶୁଣିବ କିଏ ସେ?
ଆଜ୍ଞା, ଆମ ଏରିଆରେ ଲୋକମାନଙ୍କର ଜମିବାଡ଼ି ଖୁବ୍ କମ୍। ଏମିତିକି 20 ଡିସମିଲ୍, 30 ଡିସମିଲ୍ ଗୋଟେ ଲେଖା ଲୋକଙ୍କର। ତାଙ୍କ ଜମି ଉପରେ ସବୁ ରାସ୍ତା ଯାଇଛି, ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯାଏ ନାହିଁ। କଣ୍ଟ୍ରାକ୍ଟର କହିଲା ବେଳକୁ ସିଏ କହୁଛି, ତମେ କଲେକ୍ଟର କତିକି ଦରଖାସ୍ତ କର କି କାହା କତିକି କର, ଏରକମ କରୁଛନ୍ତି। ଇଏ ସାଧାରଣ ଲୋକ, ଏମାନେ କଲେକ୍ଟର ଅଫିସ ବି ଦେଖିନାହାନ୍ତି କି ଯାଇନାହାନ୍ତି। ତାଙ୍କୁ ସିଏ ଟଙ୍କା ଦେବା ମୁଡ଼ରେ ନାହିଁ।
ରାସ୍ତା ଆଉ ପଥର ପ୍ୟାକିଂ ଯୋଉ ହଉଛି, ନିମ୍ନମାନର ହଉଛି, କିନ୍ତୁ କୌଣସି କଥା ଶୁଣୁନାହାନ୍ତି ସେମାନେ। ରାତିରେ କରୁଛି ନିମ୍ନମାନର, ଯାହା ଫଳରେ ସେ ପଥର ସବୁ ନଈରେ ଯାଉଛି ଏବଂ ଯୋଉ ବିଲ ବାଡି ଯାହାର ସବୁ ଗରିବ ଲୋକଙ୍କର ଯାଇଛି, ସେମାନଙ୍କ କଥା ଶୁଣୁନାହାନ୍ତି ଏବଂ ପଇସା ବି କ୍ଷତିପୂରଣ ଦଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସବୁ ଖୋଳିକି ରାତାରାତି ମାଟି ଉଠେଇ ନେଇ ଯାଇଛନ୍ତି। ଗାଡ଼ା ଖୋଲି ଯେତିକି ଗହିର ହେଇଛି, ସେ ରାସ୍ତାରେ ମାନେ ମାଟି ପଡିବା ସତ୍ତ୍ୱେ ଇଏ ଗାଢାରେ ଗାଈ ଗୋରୁ ବି ପାଣି ସମୟରେ ପଡିକି ଜୀବନ ଧନ ଜୀବନ ନଷ୍ଟ ହବ।
ଲୋକଙ୍କୁ ଭୁଆଁ ବୁଲେଇକି କେବଳ ପଇସା ଖାଇବା ପାଇଁ ଏସବୁ ଧନ୍ଦା ଚାଲିଛି। ନିମ୍ନମାନର କାମ ହେଉଛି। ଇଏ ନଦୀ ସ୍ରୋତରେ ଏଭଳି ପଥର ପକାଇଲେ କୌଣସି ପ୍ରକାର ରହିବ ନାହିଁ। ବଡ଼ ପଥର ଆଣି ପକାଉନାହାନ୍ତି, ଛୋଟ ଛୋଟ ପଥର ପକାଉଛନ୍ତି। ସେ ପୁଣି ଜୁଆର ଆସୁଛି, ପୁଣି ତାକୁ ଭସେଇ ନେଇଯାଉଛି। ତାପରେ ବି ତାଙ୍କୁ କମ୍ପ୍ଲେନ୍ କଲେ ବି କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ନଦୀ ଦାଉରୁ ଗାଁକୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ଆଉ ଏହି ଟଙ୍କା ଖର୍ଚ୍ଚ କରି ପଥର ପ୍ୟାକିଂ ହେଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବଡ଼ ବଡ଼ ପଥର ଦେବା ବଦଳରେ ଛୋଟ ଛୋଟ ପଥର ଦିଆଯାଉଛି, ଯାହାଫଳରେ ପଥର ଖଣ୍ଡଗୁଡ଼ିକ ନଦୀକୁ ଧର୍ସି ଯାଉଛି ଓ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ନଦୀ କୂଳରେ ରାସ୍ତା ନିର୍ମାଣରେ ମଧ୍ୟ ଦୁର୍ନୀତି ହେଉଥିବା ଜଣାପଡ଼ିଛି।